ଢେଙ୍କାନାଳରେ ବିଦ୍ୟୁତ୍ ଯୋଗାଣ ଏବଂ ସେବା ପ୍ରଦାନ କରୁଥିବା ଟିପିସିଓଡିଏଲ୍ର ମନମାନିକୁ ନେଇ ତେଜୁଛି ଅସନ୍ତୋଷ। କମ୍ପାନୀ କର୍ତ୍ତୃପକ୍ଷଙ୍କର ଜୁଲମ ଏବଂ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଲୋକେ ତାତିଲେଣି, ଯାହାକୁ ନେଇ ଆସନ୍ତାକାଲି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି।
ଚୋର ଗୁଡ଼ାକୁ ନିହାତି ଦରକାର, ମାଡ଼ ଦରକାର, ଆଉ ଏମାନଙ୍କୁ ଟୋଟାଲି ବାହାର କରିଦେବା ଦରକାର।
ଜବରଦସ୍ତି ଆମ ଘରେ ସ୍ମାର୍ଟ ମିଟର ଲଗେଇ ଦେଇଛନ୍ତି।
ଆମ ଗରିବ ଲୋକ କେଉଁଠୁ ଆଣିକି ଆମେ ଦେବୁ?
ସ୍ମାର୍ଟ ମିଟରକୁ ନେଇ ଢେଙ୍କାନାଳରେ ଅସନ୍ତୋଷ। ଟିପିସିଓଡିଏଲ୍ ମନମାନିକୁ ନେଇ ଉପଭୋକ୍ତାଙ୍କ ଆନ୍ଦୋଳନ ଧମକ। ଗୋଟେ ପଟେ ଢେଙ୍କାନାଳରେ ମନମାନି କରୁଛନ୍ତି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ, ଅନ୍ୟପଟେ ଗ୍ରାହକଙ୍କ ଉପରେ ଲଦି ଦେଉଛନ୍ତି ସ୍ମାର୍ଟ ମିଟର ଜୁଲମ, ଯାହାକୁ ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଟିପିସିଓଡିଏଲ୍ ଅଫିସ ଘେରାଉ ବେଳେ ଦେଖିବାକୁ ମିଳିଛି ଅପ୍ରୀତିକର ପରିସ୍ଥିତି।
ସମସ୍ତଙ୍କର ଏଇଟା ଗୋଟେ ଆବେଦନ ଅଛି ଯେ ଟିପିସିଓଡିଏଲ୍ କମ୍ପାନୀ ଯେଉଁ ଟାଇପ୍ର ମନମୁଖୀ ଜୁଲମ କରୁଛି, ଏ ଜୁଲମ ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଇଛି, ସେ ଆନ୍ଦୋଳନକୁ କୌଣସି ସ୍ତରକୁ ଢେଙ୍କାନାଳବାସୀ ନେଇଯିବେ ଯଦି ତାଙ୍କୁ ନ୍ୟାୟ ପ୍ରଦାନ କରାନଯିବ ଏବଂ ଢେଙ୍କାନାଳବାସୀ ଦେଖାଇଦେବେ ଯେ ଢେଙ୍କାନାଳବାସୀ ଶାନ୍ତିପ୍ରିୟ, ସାଙ୍ଗେ ସାଙ୍ଗେ ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ ଏବଂ ଅନ୍ୟାୟ ବିରୁଦ୍ଧରେ କୌଣସି ପ୍ରକାର।
ଏ ଯେଉଁ ସ୍ମାର୍ଟ ମିଟର ବସେଇଛନ୍ତି, ଯେଉଁ ଲୋକଙ୍କଠୁ ଜୁଲମ କରିକି ଯେଉଁ ଆଦାୟ କରୁଛନ୍ତି ପଇସା, ଏକାବେଳେ 40-50 ସାଙ୍ଗ ହେଇକିନି ଘର ଭିତରେ ପଶିବାଟା ଏଇଟା ଠିକ୍ କଥା ନୁହଁ। ସେଥିପାଇଁ ସମସ୍ତେ ଢେଙ୍କାନାଳବାସୀ ଏକ ହେଇଛନ୍ତି, ଆଗକୁ ମଧ୍ୟ ରହିବେ, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି।
ଲୋକଙ୍କ ଅଭିଯୋଗ, ଢେଙ୍କାନାଳରେ ବିଦ୍ୟୁତ ଭିତ୍ତିଭୂମି ସଜାଡୁ ନାହିଁ ଟିପିସିଓଡିଏଲ୍। ତେଣୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟରେ ଅଣନିଶ୍ୱାସୀ ହେଉଛନ୍ତି ଲୋକେ। କେଉଁଠି ବିଦ୍ୟୁତ ତାର ଛିଣ୍ଡି ନିଆଁ ଲାଗୁଛି ତ କେଉଁଠି ବିଦ୍ୟୁତ ଆଘାତରେ ହାତୀ ମରୁଛନ୍ତି। କିନ୍ତୁ ଭିତ୍ତିଭୂମି ଓ ସେବାକୁ ସ୍ମାର୍ଟ ନ କରି ସ୍ମାର୍ଟ ମିଟର ଲଗାଇ ଗ୍ରାହକଙ୍କୁ ଶୋଷଣ କରୁଛି କମ୍ପାନୀ। ତେଣୁ ବିଭିନ୍ନ ଦଳ, ବାଣିଜ୍ୟ ସଂଗଠନ, ଟ୍ରକ୍ ମାଲିକ ସଂଘ ଭଳି ଏକାଧିକ ସଂଗଠନ ଢେଙ୍କାନାଳ ବନ୍ଦ ଡାକରା ଦେଇଛନ୍ତି।
ଏପର୍ଯ୍ୟନ୍ତ ଭିତ୍ତିଭୂମି ଉନ୍ନତି ନ କରି ଏ ସ୍ମାର୍ଟ ମିଟର ଲଗାଇବାର କୌଣସି ଆବଶ୍ୟକ ନାହିଁ। ମୋର ଗୋଟେ ପ୍ରଶ୍ନ ହେଉଛି, ଡିଜିଟାଲ ମିଟର ଯଦି ଠିକ୍ରେ ଚାଲୁଛି, ଆମେ ସ୍ମାର୍ଟ ମିଟର ଲଗାଇବା କାହିଁକି? ତେଣୁ ଏହା ଜମା ଠିକ୍ ହେଉନି। ପ୍ରଥମ ଟାଟା ଭିତ୍ତିଭୂମିକୁ ସଜାଡ଼ୁ, ଲୋକଙ୍କୁ ସେବା ଦେଉ, ଲୋକଙ୍କ ବିଶ୍ୱାସ ଭାଜନ ହେଉ, ତାପରେ ସ୍ମାର୍ଟ ମିଟର ଲଗାଇଲେ ଲୋକମାନେ ଗ୍ରହଣ କରିବେ।
କେବଳ ଢେଙ୍କାନାଳ ସଦର ମହକୁମା ନୁହେଁ, କାମାକ୍ଷାନଗର, ଭୁବନ, ହିନ୍ଦୋଳ ଏବଂ ପରଜଙ୍ଗ ଭଳି ଏକାଧିକ ସ୍ଥାନରେ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ସ୍ମାର୍ଟ ମିଟର ପାଇଁ ଅତ୍ୟଧିକ ବିଲ୍ ଆସୁଛି, କେଉଁଠି ଅତ୍ୟଧିକ ବିଲ୍ ଦେଇନପାରି ବିଲରେ ପାଣି ପମ୍ପ ଅଚଳ ପଡ଼ିଛି। ଫଳରେ ଜିଲ୍ଲାବ୍ୟାପୀ ଲୋକେ ସ୍ମାର୍ଟ ମିଟର ବିରୋଧୀ ଆନ୍ଦୋଳନରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି।
ପାଣି ସମସ୍ୟା, କାଲିଠୁ ଆମର ୱାଟର ସପ୍ଲାଇଟା ବନ୍ଦ ଅଛି। ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର କହୁଛି ଆମର ସ୍ମାର୍ଟ ମିଟର ପଇସା ସରିଯାଇଛି, ତେଣୁକରି ଆଉ କରେଣ୍ଟ ନାହିଁ, ପାଣି ସେ ଦେଇପାରୁନି। ଯାହାଫଳରେ କାଲିଠୁ ଲୋକ ବହୁତ ହଇରାଣ ହେଉଛନ୍ତି, କାହିଁକିନା ଗାଁରେ କୌଣସି ଆଉ ଅନ୍ୟ ପାଣି ବ୍ୟବସ୍ଥା ନାହିଁ।
ଢେଙ୍କାନାଳ ସହିତ ସହଯୋଗ କରିବୁ, ଢେଙ୍କାନାଳ ଜିଲ୍ଲାରୁ ଟାଟା କମ୍ପାନୀକୁ ହଟେଇବୁ ଏବଂ ଆଗାମୀ ଦିନରେ ଏହାର ବିରୋଧ କରିବାର ତରିକାକୁ ଆହୁରି ବିସ୍ତାର କରିବୁ ବୋଲି ଆମେ ଚିନ୍ତା କରିଛୁ।
ଗୋଟେ ପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଅବହେଳା, ଅନ୍ୟପଟେ ସ୍ମାର୍ଟ ମିଟର ନିର୍ଯାତନା, ଯାହାକୁ ନେଇ ଢେଙ୍କାନାଳରେ ଉପଭୋକ୍ତାଙ୍କ ଟାର୍ଗେଟରେ ଟିପିସିଓଡିଏଲ୍ କମ୍ପାନୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।